ଏଇଠି ମହାବୀରଙ୍କୁ ଦେଖନ୍ତୁ। ସେ ବ୍ୟସ୍ତ ହେଲାଣି ଘରକୁ ଯିବ ବୋଲି, ଆହୁରି ଆମର ପୂଜା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଜି ଟିକେ ଖୁସି ଅଛି ମୁଁ। ଖୁସିଟା ଆପଣଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ଦିଦିଟା ଖୁସି ଅଛି। ତେବେ ବହୁତ ଦିନର ଆଶା ଗୋଟେ ପୂରଣ ହେଇଛି ଆଉ କଷ୍ଟ ମଧ୍ୟ ଲାଘବ ହେଇଛି। ଖୁସି ଲାଗିଲା, କଷ୍ଟ ଲାଘବ ହେଇଛି ଆଜ୍ଞା। ୟୁଟ୍ୟୁବରୁ ମୋର ପ୍ରଥମ ଟଙ୍କା ଆସିଯାଇଛି। ଯାହା ହଉ, ବହୁତ ଦିନର ଅକ୍ଳାନ୍ତ ପରିଶ୍ରମର ଫଳ ମିଳିଛି ମୋତେ। କିନ୍ତୁ ଏବେ ତ ବହୁତ ୟୁଟ୍ୟୁବର ହେଇଗଲେଣି, ସମସ୍ତେ ୟୁଟ୍ୟୁବର ହେଇଗଲେଣି। ସମସ୍ତେ ଭାବୁଛନ୍ତି ବୋଧେ ୟୁଟ୍ୟୁବରୁ ସେମିତି କଷ୍ଟ ନ କଲେ ଆସିଯିବ ଟଙ୍କା। କିନ୍ତୁ ନା, ସେମିତି ନାହିଁ, କଷ୍ଟ କରିବାକୁ ପଡ଼ିବ। ମୋତେ 2 ବର୍ଷ ଲାଗିଲା ଟଙ୍କା ପାଇବାକୁ, 2 ବର୍ଷ ଲାଗିଲା। ମୋର ଶୁଭମ ସଙ୍ଗୀତ ଯେଉଁ ଚ୍ୟାନେଲ୍ ଅଛି, ଗୀତ ଚ୍ୟାନେଲ୍, ସେଇ ଚ୍ୟାନେଲ୍ ଆଉ ଶୁଭମ ଟେଲିଫିଲ୍ମ ଦୁଇଟା ମନିଟାଇଜେସନ୍ ହେଇଥିଲା। ସେଇ ଦୁଇଟାର ଟଙ୍କା ମିଶିକି ଆସିଛି। ଯାହା ବହୁତ ଖୁସି ଲାଗିଲା। ତେବେ ଏଇ ବ୍ଲଗ୍ରେ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁମାନେ ଶୁଭମ ସଙ୍ଗୀତ ଆଉ ଶୁଭମ ଟେଲିଫିଲ୍ମସକୁ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ଅନୁରୋଧ, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମୁଁ ଆଉ ମୋର ଟିମ୍ରେ ସବୁ କଳାକାରଙ୍କର ପରଫର୍ମାନ୍ସ। ଗୀତ ମୁଁ ଗାଏ, ଗୀତ ଗାଉଛି, ଅନ୍ୟମାନେ ମଧ୍ୟ ଗାଉଛନ୍ତି ସୁନ୍ଦର ଭାବରେ। ଆପଣ ଦେଖିପାରନ୍ତି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତେବେ ୟୁଟ୍ୟୁବ୍ରେ ମୁଁ କେତେ ଟଙ୍କା ପାଇଲି କହିହେବନି ଆଜ୍ଞା। ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ମୋତେ ଟଙ୍କା ବିଷୟରେ କହିପାରିବିନି କେତେ ପାଇଛି। ତେବେ ହିଣ୍ଟସ୍ ଦେଇପାରିବି। ଗୋଟେ ଗ୍ୟାଲାକ୍ସି F12 ସାମସଙ୍ଗର ପ୍ରାଇସ୍ ଭଳିଆ ଟଙ୍କା ମୁଁ ପାଇଛି। ତେବେ ଦେଖିପାରିବେ ତା'ର କେତେ ପ୍ରାଇସ୍। ଏବଂ ଗୋଟେ ଖୁସି ଲାଗିଲା। ଟଙ୍କା ତ ମୋର ବହୁତ ଏଥର ଖର୍ଚ୍ଚ ହେଇଛି ୟୁଟ୍ୟୁବ୍ ପାଇଁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଯେତିକି ପାଇଲି ପ୍ରଥମ ଇନକମ୍ଟା, ଭାରି ଖୁସି ଲାଗୁଛି। ତା ସାଙ୍ଗରେ ଆଉ ଗୋଟେ ହେଲା ଖୁସିର ଖବର, ମୁଁ ଆଉ ଗୋଟେ ମୋବାଇଲଟେ କିଣିଛି। ଭିଭୋ ମୋବାଇଲ ମୋର ଭାରି ପସନ୍ଦ। ତେବେ ଭିଭୋର X70 pro, ଭିଭୋର X70 pro ନୂଆ ଲଞ୍ଚ ହୋଇଛି। ସେ ମୋବାଇଲଟି କିଣିଛି। ସେଇଥିରେ ଏଇଖିଣା ରେକର୍ଡ଼ିଂ ମଧ୍ୟ ମୁଁ କରୁଛି। ଦେଖୁଥିବେ ସାଉଣ୍ଡ କେମିତିଆ ବୋବାଲ ସାଉଣ୍ଡ କ୍ଲାରିଟି ହେଉଛି। ମୋର ମାନେ ଦରକାର ନାହିଁ, ଫୋନ୍ ଦରକାର ନାହିଁ ବି ଆପଣଙ୍କୁ କହିବାକୁ। ଏଇଥିରେ ଭଲ କ୍ଲାରିଟି ଟାଣୁଛି। ଏବେ ସନ୍ଧ୍ୟା ପ୍ରାୟ, ତେବେ ତଥାପି ଭିଡ଼ିଓକୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଭିଡ଼ିଓ। ଆଉ ବୋବାଲ ମୋବାଇଲ ବଢ଼ିଆ ଲାଗୁଛି ମୋତେ। ମୋବାଇଲ ଉପରେ ଗୋଟେ ବ୍ଲଗ୍ ମଧ୍ୟ ମୁଁ କରିବି, କେମିତି ଭିଡ଼ିଓ କେମିତି ଫଟୋ ସବୁ ଆଉଛି ଆପଣଙ୍କୁ ଦେଖାଇବି। ସୁନ୍ଦର ମୋବାଇଲଟି, ହାତକୁ ମଧ୍ୟ ବଢ଼ିଆ ଲାଗୁଛି। ଫଟୋ ବହୁତ ଉଠେଇ ସାରିଲିଣି, ଭିଡ଼ିଓ ମଧ୍ୟ କରିସାରିଲିଣି, ବ୍ଲଗ୍ ଗୋଟେ କରିଦେଇଛି। ସୋନାଲିର ରିଙ୍ଗ ସେରିମନି, ସେଇ ଭିଡ଼ିଓଟା ଏଇ ମୋବାଇଲରେ ପ୍ରଥମ କରିଥିଲି। ଦେଖିବେ ଯଦି ସେ କେମିତି ଦେଖାହେଉଛି। ତେବେ ଟଙ୍କା ପାଇକି ମୁଁ କ'ଣ କଲି? ନିଶ୍ଚିନ୍ତ ମୁଁ ଟିକେ ଭଗବାନ ଭାରି ଭଲ ପାଏ। ପ୍ରଥମେ କିଛି ଠାକୁରଙ୍କ କାର୍ଯ୍ୟରେ ଲଗେଇଲି, ଭୋଗ ରାଗ କଲି। ପ୍ରଥମେ ମହାବୀର ମନ୍ଦିରକୁ ଗଲି, କୁଳୁଙ୍ଗା ମହାବୀର ମନ୍ଦିର, ଯେଉଁଠି ମୁଁ ବସି ଶାନ୍ତି ପାଏ ଆଉ ଯେଉଁଠି ବସିକି ମୁଁ ଆଗକୁ ବଢ଼ିଛି ମୁଁ ଛୋଟବେଳୁ, ସେଠି ଗଲି ପ୍ରଥମେ। ତାପରେ ଆମ ଗୋପେଶ୍ୱର ମନ୍ଦିର, ମହାଦେବ ମନ୍ଦିର, ଆମ ଗାଁର ଗୋପେଶ୍ୱର ମନ୍ଦିର ଏବଂ ରାମ ମନ୍ଦିରରେ ପୂଜା କଲି। ପରେ ପରେ ଶଙ୍କର ବାବାଙ୍କୁ ଦେଖିଥିବେ, ମୁଁ ଭିଡ଼ିଓ ଛାଡ଼ିଛି, ତାଙ୍କ ପାଖକୁ ଗଲି। ତାଙ୍କ ପାଖକୁ ତାଙ୍କୁ ଟିକେ ଦର୍ଶନ କରି ମଧ୍ୟ ଆଇଲି। ତାପରେ ଆସି ମୁଁ ଟିକେ ଘରେ ଖୁସି ମନେଇଲି। ଯାଉ, ଏତେ ଦିନର ଆଶାଟା ପୂର୍ଣ୍ଣ ହୋଇଛି, ଭାରି ଭଲ ଲାଗିଲା। ତେବେ ପୂଜାପୂଜି ଟିକେ ମୁଁ ରେକର୍ଡ଼ିଂ କରିଛି, ଆପଣ ଦେଖ। ମୁଁ ବି ଆସି ପହଞ୍ଚି ମହାବୀର ମନ୍ଦିର, କୁଳୁଗାଁ ମହାବୀର ମନ୍ଦିରରେ। ମୁଁ ଯାହାଙ୍କୁ ମାନେ ବେଶୀ, ଏଇଠି ବସି ସବୁ କାର୍ଯ୍ୟ ମୋର ହୁଏ। ଏଇଠି ବସି ମୁଁ ଯାହାର ମୋ ଇମ୍ପ୍ରୁଭ୍ ଘଟିଛି ଠାକୁରଙ୍କ ଦେହରେ। ଏଇଠି ଆଜି ପୂଜା ହେବ ପ୍ରଥମେ, ମୋର ୟୁଟ୍ୟୁବ୍ ପଇସାର ପ୍ରଥମ ପୂଜା ମହାବୀରଙ୍କ ପାଖରେ ହେବ। ସେଥିଲାଗି ମୁଁ ଏଠି ଆଜି ବଇଛି। ଏକରେ ଆମର ଝିଅ ହେରିକା ସବୁ ଆଇଛନ୍ତି, ନନା ଆମର ଆଉଛନ୍ତି, ରାଜୁ ନନା, ସେ ପୂଜା କରିବେ। ତେବେ ରାଜୁ ନନା ଆମର ଆଜି ପୂଜକ ଅଛନ୍ତି କିଣା। ଏଇଠି ମହାବୀରଙ୍କୁ ଦେଖନ୍ତୁ। ହୃଦୟ ସହିତ ଥରେ ଡାକିଦେଲେ ନିଶ୍ଚିନ୍ତ ଓ କରିବେ, ନିଶ୍ଚିନ୍ତ ସବୁ ମନସ୍କାମନା ପୂରଣ କରନ୍ତି। ନନା ଏବେ ପୂଜା କରିସାରିଲେଣି। ଯାହା ମୋର ପ୍ରଥମ ୟୁଟ୍ୟୁବର ପଇସା ନନା ଆଜି ପୂଜା କଲେ ମହାବୀରଙ୍କ ପାଖରେ। ଯାହା ମନ୍ଦିର ପାଖରେ ଆମର ଆପୁ ଥିଲା, ଆପୁ ଆସି ପହଞ୍ଚି।
ସବୁ ବ୍ୟାନର ହେଇଛି ଆମର ମହାବୀରଙ୍କର। ଇଏ ହେଉଛି ଚତୁଃପାର୍ଶ୍ୱ ଦେଖନ୍ତୁ ମହାବୀର ମନ୍ଦିରର ଆମର ମଣ୍ଡପ ଏଇଟା। ଇଏ ହେଉଛି ଯଜ୍ଞ ଘର। ଗୁଡି ତାର ଖେଳୁଛି ଏଇଠି। ଏଇଠି ଆମର ସାନ ଭାଇ ଦୁଇ ଜଣ ଠିଆ ହେଇଛନ୍ତି। ଇଏ କାନାଡ଼ା ବ୍ୟାଙ୍କର ମ୍ୟାନେଜର ଦେଖନ୍ତୁ। ଇଏ ଆମର କାହ୍ନା, ଯେତେ ଗୀତ ସବୁ ଛଡ଼ାଯାଏ ୟୁଟ୍ୟୁବରେ, ଏସବୁ ବଜାଏ। ତାର ଏଇଠି ଦୋକାନ ଅଛି ପାଖରେ। ଆମ ଲାଲବାବା ପୀଠ ଦେଖନ୍ତୁ ମନ୍ଦିର। ଗୁଡି ତା ମା ବଇଛନ୍ତି ଏଇଠି। ସେ ବ୍ୟସ୍ତ ହେଲାଣି ଘରକୁ ଯିବ ବୋଲି। ଆହୁରି ଆମର ପୂଜା ଅଛି।
ଏବେ ଆମେ ଉତ୍ତମ ଦୋକାନରେ ଟିକେ ଜଳଖିଆ ଖାଇବାକୁ ଆଇଥିଲୁ। ଭୋକ କଲାଣି, ସକାଳୁ କିଛି ଖିଆ ହେଇନଥିଲା। ବହୁତ ସ୍ୱାଦିଷ୍ଟ ଆଉ ସୁନ୍ଦର ଜଳଖିଆ ହେଉଛି ଦେଖନ୍ତୁ। ଏଠି ଉତ୍ତମ ବସି ତାର ମିଠା ବନଉଛି ଦେଖନ୍ତୁ।
ଏବେ ଆମେ ବାବାଙ୍କ ପାଖରେ ଆସି ପହଞ୍ଚୁ। ବାବା ବସିଛନ୍ତି ଦେଖନ୍ତୁ। ଖାଉନ। ହଁ। ଏଠି ବାବାଙ୍କର ମନ୍ଦିର ତୋଳା ହେଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଅଧା କାର୍ଯ୍ୟ ହେଲାଣି, ଆହୁରି ସବୁ କାମ ହବ। ଏସବୁ ପୁରା ବାଉଣ୍ଡ୍ରି ବୁଲିଗଲାଣି। ବହୁତ ବଢ଼ିଆ ଲାଗୁଛି। ଏବେ ଆମ ମନ୍ଦିର ଗୋପେଶ୍ୱର ମନ୍ଦିରରେ ଟିକେ ପୂଜା ହବ। ଦେଖନ୍ତୁ ମହାଦେବଙ୍କୁ। ଭିକୁ ଆମର ପୂଜକ, ଗାଁ ପୂଜକ, ସେ ପୂଜା କରୁଛି ଏବେ। ପାଖରେ ଆମର ରାମ ମନ୍ଦିର। ଏଠି ଦେଖନ୍ତୁ ମନ୍ଦିର କାମ ଚାଲିଛି। ଏଇଠାରେ ଏବେ ଠାକୁର ଅଛନ୍ତି। ଗୁଡି ଆମର ଆସିଗଲାଣି। ଗୁଡ଼ି ଗାଧେଇ ନଥିଲା, ମୁଁ ଆଣିନଥିଲି ତାକୁ ଆଜି। ଏଇନା ଗାଧେଇ ପାଧେଇ ପଳେଇ ଆଇଲାଣି ଠାକୁରଙ୍କ ପାଖକୁ। ଯା, ମୁଣ୍ଡିଆ ମାରିଦେ। ଚପଲ ସେଠି। ହଁ।
ଯେଉଁମାନେ ନୂଆ ୟୁଟ୍ୟୁବର, ତାଙ୍କୁ କହିବାକୁ ଚାହୁଁଛି, ନିଶ୍ଚୟ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲନ୍ତୁ, ସମସ୍ତେ ଟଙ୍କା ପାଇବେ ଆଜ୍ଞା। କିନ୍ତୁ କଷ୍ଟ ପ୍ରଥମେ କରିବାକୁ ପଡ଼ିବ। ଇନଭେଷ୍ଟ କିଛି କିଛି ଅଳ୍ପ କିଛି ଇନଭେଷ୍ଟ କରିପାରିବେ। ଗୋଟେ ମୋବାଇଲ ପ୍ରଥମେ କିଣନ୍ତୁ, ସେଇ ମୋବାଇଲରେ ପ୍ରଥମେ ବ୍ଲଗିଂ କରିପାରନ୍ତି କି ଯେକୌଣସି କାର୍ଯ୍ୟ କରିପାରନ୍ତି। ତାପରେ ଧୀରେ ଧୀରେ ଆଗକୁ ବଢ଼ନ୍ତୁ, ମାନେ ଧୈର୍ଯ୍ୟ ହରା ହେବେନି। ମୋତେ ଲାଗିଲା ଟଙ୍କା ପାଇବାକୁ 2 ବର୍ଷ। ତ ଜଣେ ଜଣେ ଅଛନ୍ତି, ସିଏ ମଧ୍ୟ 6 ମାସରେ, 8 ମାସରେ ପାଉଛନ୍ତି। ସେ ମୋତେ ଓଡ଼ିଆ ଚ୍ୟାନେଲ୍ ହିସାବରେ, ରିଜନାଲ୍ ଚ୍ୟାନେଲ୍ ହିସାବରେ 2 ବର୍ଷ ଲାଗିଗଲା। ହିନ୍ଦୀ ଚ୍ୟାନେଲ୍ ହେଇଥିଲା ଆଉ ଟିକେ ଜଲ୍ଦି ପାଇଥାନ୍ତି ଭାବୁଥିଲି, କିନ୍ତୁ ଓଡ଼ିଆ ଚ୍ୟାନେଲ୍ ହିସାବରେ ମୋତେ ଲାଗିଲା 2 ବର୍ଷ। କାହାକୁ 6 ମାସ, 8 ମାସ, ବର୍ଷ ଲାଗିପାରେ, କାହାକୁ 3 ବର୍ଷ ମଧ୍ୟ ଲାଗିପାରେ, କିନ୍ତୁ ୟୁଟ୍ୟୁବରୁ ପଇସା ମିଳିବା କଥା ମିଳିବ। ଏବେ ମୁଁ ଅଛି ଆମର ସେଇ ନାଳବନ୍ଧରେ। ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ସିନେରୀ ଦେଖନ୍ତୁ, ବହୁତ ମସ୍ତ ଲାଗୁଛି ସନ୍ଧ୍ୟାବେଳେ। ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଫଳତାରେ ଆଉ ଜଣଙ୍କର ହାତ ଅଛି, ତା କଥା ମୁଁ ଭୁଲି ଯାଇଥିଲି କିଣା, ମନେ ପଡ଼ିଗଲା। ମୁନୁ ପ୍ରୀତିକାନ୍ତ ଦାସ, ସାନ ଭାଇ ହେବ ମୋର। ସବୁ କ୍ଷେତ୍ରରେ ମୋତେ ସେ ହେଲ୍ପ କରିଛି। ସେଟିଂ ସାଟିଂ ଆରମ୍ଭ କରି କେମିତି ମୁଁ ୟୁଟ୍ୟୁବରେ ଗ୍ରୋ କରିବି, ସବୁ ମୋତେ ସେ ବତେଇ ବାତେଇ ଦେଇଛି। ନହେଲେ ମୋ ପାଇଁ ବହୁତ କଷ୍ଟ ହୋଇଥାନ୍ତା। ମୁଁ ମୁନୁକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯାହା ହଉ, ତାର ଲାଗି ଆଜି ମୋତେ ସଫଳତା। ସିଏ ବି ଭାରି ଖୁସି, ସେ ମଧ୍ୟ ଭାରି ଖୁସି। ମୋତେ କହିଥିଲା, ତମେ ଯେଉଁଦିନ ସଫଳତା ପାଇବ, ସେଦିନ ତମ ଅପେକ୍ଷା ମୁଁ ବେଶୀ ଖୁସି ହେବି। ତେବେ ନିଶ୍ଚୟ ସିଏ ବି ମଧ୍ୟ ଖୁସି। ସେ ଏଇନା କଳାହାଣ୍ଡିରେ ଟିଚର୍ ଅଛି, ସେଠି ପଢ଼ାପଢ଼ି ଚଲେଇଛି ପିଲାଙ୍କୁ। ସେ ତା ମଧ୍ୟରେ ତାର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଧୀରେ ଧୀରେ ଗ୍ରୋ କରାଉଛି। ତା ଚ୍ୟାନେଲ୍କୁ ମଧ୍ୟ ମୁଁ କହିଦେବି, ଲିଙ୍କ୍ ଦେଇଦେବି କେତେବେଳେ, ଆପଣ ତାକୁ ସବସ୍କ୍ରାଇବ୍ କରିଦେବେ। ତେବେ ପୁଣି ଥରେ ମୁନୁକୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ମୋର ଛୋଟ କାହାଣୀ। ଏଇଠାରେ ମୋ ବ୍ଲଗ୍କୁ ଶେଷ କରୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତେବେ ମୋର ଏଇ ଚ୍ୟାନେଲ୍କୁ, ଦେବୀ ପ୍ରସାଦ ବ୍ଲଗରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଲାଇକ୍, ସେୟାର ମଧ୍ୟ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ, ନିଜର ମତାମତ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆହୁରି ଆଗକୁ ବଢ଼ିପାରିବି। ତେବେ ଏଇଠାରେ ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।